ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ତାଳଗଞ୍ଜ ପଞ୍ଚାୟତ ଅଧୀନସ୍ଥ ନୂଆସାହି ଗାଁରେ ଘରୋଇ କଳିକୁ କେନ୍ଦ୍ର କରି ଏକ ହତ୍ୟାକାଣ୍ଡ ଘଟିଯାଇଛି। ସୂଚନା ମୁତାବକ, ଆଜି ଦିନ 11ଟା ସମୟରେ ସନାତନ ମଲ୍ଲିକ ଘରେ ବିଶ୍ରାମ ନେଉଥିବା ସମୟରେ ସେହି ଗ୍ରାମର ତାଙ୍କ ସମ୍ପର୍କିତ ନାତି ପପୁ ମଲ୍ଲିକ ଓ ଦୀପ ମଲ୍ଲିକ ତାଙ୍କ ଝିଅକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଶୁଣିବାକୁ ପାଇଥିଲେ। ସନାତନ ସେମାନଙ୍କୁ ପଚାରିବାରୁ ପପୁ ଓ ଦୀପୁ ହଠାତ୍ ଆସି ଏକ ଠେଙ୍ଗା ସାହାଯ୍ୟରେ ପ୍ରଥମେ ସନାତନଙ୍କ ବୋହୂ ତନୁଜୀ ମଲ୍ଲିକଙ୍କୁ ପ୍ରହାର କରିବା ପରେ ସନାତନଙ୍କ ମୁଣ୍ଡକୁ ସେହି ଠେଙ୍ଗା ସାହାଯ୍ୟରେ ପ୍ରହାର କରିଥିଲେ। ଠେଙ୍ଗା ପାହାର ସନାତନଙ୍କ ମୁଣ୍ଡରେ ବାଜିବା କ୍ଷଣି ଘଟଣାସ୍ଥଳରେ ସନାତନ ଟଳି ପଡ଼ିଲେ ଓ ମୃତ୍ୟୁବରଣ କଲେ। ସନାତନ ପଡ଼ିଯିବା ଦେଖି ପପୁ ଓ ଦୀପୁ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିବା ଉପସ୍ଥିତ ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଖବର ପାଇ ସ୍ଥାନୀୟ ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ସନାତନର ଶବକୁ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇବା ସହ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। Bureau report, Googly news.
ଦେଲ।
ତନୁଜୀ ମଲ୍ଲିକ।
କ'ଣ ଆଜି ତମ ଯିଏ ମୃତକଙ୍କର ତମେ କ'ଣ ହବ?
ତାଙ୍କ ବୋହୂ।
କ'ଣ ଆଜି ଘଟଣା ଘଟିଲା ଟିକେ କହିଲ।
ମୋ ନଣନ୍ଦ ଯାଇଥିଲେ ବାହାରକୁ, ସେ ଗାଳି କଲେ, ଖରାପ ଭାଷାରେ ଗାଳି ଗୁଲଜ କରି କହିଲେ। ଯେହେତୁ କହିଲେ, ସିଏ ଆସିଲେ।
କିଏ ଗାଳି ଗୁଲଜ କଲେ?
ପପୁ ମଲ୍ଲିକ ଆଉ ଦୀପୁ ମଲ୍ଲିକ।
ଆଚ୍ଛା।
ଯଦି କହିଲେ।
ସେ ମୃତଙ୍କର କ'ଣ ହେବେ? ଯିଏ ମରିଛନ୍ତି ତାଙ୍କର କ'ଣ ହେବେ? ପପୁ, ଦୀପୁ?
ନାତି ହେବେ ତାଙ୍କର।
ଆଚ୍ଛା।
ତାଙ୍କ ନାତି ହେବେ, ମୋର ପୁତୁରା ହେବେ। ଯେହେତୁ ଖରାପ ଭାଷାରେ କହିଲେ, ତାପରେ ମୋ ଶାଶୁ ବି ଖାଇ ବସିଥିଲେ, ସେ ଉଠିକିନି ଗଲେ। କହିଲେ, ଆଉ କ'ଣ ଖରାପ ଭାଷାରେ କ'ଣ ତୁ ଏମିତି ବ୍ୟବହାର କରି କଥାବାର୍ତ୍ତା କରୁଛୁ? ଖାଲି ଏତିକ କଥାବାର୍ତ୍ତା। ତାକୁ ବି ଖରାପ ଭାଷାରେ ବି କହିଲେ। ଯେହେତୁ ତାଙ୍କୁ ଖରାପ ଭାଷାରେ କହିଲେ, ତାପରେ ମୋ ଶ୍ୱଶୁର ଶୋଇଥିଲେ ଖଟରେ, ଆସିକିନି ଛେଳି ଧରିକି ଆସିକି ଶୋଇଥିଲେ। ଯେହେତୁ ଶୋଇଥିଲେ, ସିଏ ବି ପଚାରିଲେ, କହିଲେ ଆଉ କ'ଣ କିଏ କ'ଣ କହୁଛି? ଖାଲି ଏତିକ କଥା କହିଛନ୍ତି। ତାପରେ ସିଏ ଆସିଲେ କି ନାହିଁ, ତାଙ୍କର ମାନେ ଧକ୍କା ପେଲା ସବୁ ସୋଦା ସୋଦି କରି, ମାନେ ଖରାପ ଭାଷାରେ, ବିଭିନ୍ନ ପ୍ରକାର ଖରାପ ଭାଷାରେ କରିକି ମୋ ନଣନ୍ଦକୁ କହିଛନ୍ତି, ମୋତେ ବି କହିଛନ୍ତି। ମୋତେ ବି କହିଲେ ତୁ କିଏ ବି କହୁଛୁ, ବେ ବା କରିକି ବି କହିଛନ୍ତି। ତାପରେ ତାଙ୍କୁ ମୁଁ ଛଡ଼ାଛଡ଼ି କଲା ଭିତରେ ତାପରେ ମୁଁ ଠିଆ ହେଇପଡ଼ିଛି ମୋ ଶ୍ୱଶୁରଙ୍କ ସାମ୍ନାରେ। ସିଏ ବାଡ଼େଇଛନ୍ତି ଆଗେ ମୋର ଏଇଠିକି, ଏଇଠି ଯେହେତୁ ମୋଠୁ ମାଡ଼ଟା ବାଜିଛି କିଲାରେ, ତାପରେ ମୁଁ ମୋ ଶ୍ୱଶୁର ଆଗ ମୁହଁରେ ଠିଆ ହେଇଥିଲି। ମୁଁ କହିଲି ବାପାଙ୍କୁ ଟିକେ ଅଟକେଇ ଦେବି ବୋଲି। ତାପରେ ମୋତେ ବାଡ଼େଇକିନି ତାପରେ ଆମ ବାପାଙ୍କ ମୁଣ୍ଡକୁ ବାହାରେ ବି ଦେଇଛନ୍ତି।
କୋଉଥିରେ?
ଗୋଟେ ଠେଙ୍ଗାରେ, ଯେଉଁ ଠେଙ୍ଗାଟା ଆମ ବାପା ଛେଳି ବାରିକି ନେଇକିନି ଯାଆନ୍ତି, ସେଇ ଠେଙ୍ଗା ଦିହରେ ବାହାରେ ବାଡ଼େଇଛନ୍ତି।
ବାଡ଼େଇଲା ପରେ କ'ଣ ହେଲା?
ବାଡ଼େଇଲା ପରେ ତାପରେ ଆମ ବାପା ପଡ଼ିଗଲେ। ଯେହେତୁ ପଡ଼ିଗଲେ, ତାପରେ ଆମେ ସେଠୁ ହାଉଳୁ ମାଳୁ ହେଲୁ। ତାପରେ ମୋ ହଜବେଣ୍ଡ ଯିଏ, ତାଙ୍କୁ ବି ସେଠି ବି ବାଡ଼େଇ ପକେଇଲେ। ମୋ ହଜବେଣ୍ଡ ବି ଛଡ଼ାଛଡ଼ି କଲେ ବି, କାହିଁ ଏମିତି ହେଉଛି, ଏତେ ଅସମ୍ମାନ ଭାଷା କାହିଁ କହୁଛ?
ତମ ଶ୍ୱଶୁରଙ୍କୁ କିଏ କିଏ ବାଡ଼େଇଲେ?
ପପୁ ଆଉ ଦୀପୁ।
ଦି ଜଣ।
ପପୁ ମଲ୍ଲିକ, ଦୀପୁ ମଲ୍ଲିକ, ଏ ଦି ଜଣ ଯାକ ବାଡ଼େଇଲେ।
ବାଡ଼େଇଲା ପରେ ତମ ଶ୍ୱଶୁର ତଳେ ପଡ଼ିଗଲେ?
ତଳେ ପଡ଼ିଗଲେ।
ସେଇଠୁ ତାଙ୍କ ପ୍ରାଣତ୍ୟାଗ ହେଲା?
ହଁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।